ୟୁଟ୍ୟୁବ୍ ଚ୍ୟାନେଲ୍ ସମ୍ପୂର୍ଣ୍ଣା ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏବେ ମୁଁ ଯାଉଛି ଗହମଟାକୁ ଧୋଇକି ଖରାରେ ଶୁଖେଇବି। ସମସ୍ତଙ୍କର ତ ଆସୁଥିବ ନିଶ୍ଚିତ ଗହମ, କଣ୍ଟ୍ରୋଲ ଗହମ କି କେଉଁଠୁ ବି କିଣିକି ଆଣୁଥିବେ, ନିଶ୍ଚିତ ତାକୁ ଧୋଇକି ଖରାରେ ତ ଶୁଖଉଥିବେ। ଖରାରେ ଶୁଖେଇଲା ବେଳେ ଚଢ଼େଇମାନେ ଆସିକି ଖାଇଦିଅନ୍ତି, ପାରା, କାଉ ଏମାନେ ସବୁ ଆସିକି ବସିକି ଖାଇଦିଅନ୍ତି। ତେଣୁକରି ମୁଁ ଆପଣଙ୍କୁ ଗୋଟେ ନୂଆ ଟ୍ରିକ୍ ଦେଖାଉଛି, ଯେମିତିକି ଚଢ଼େଇମାନେ ଆଉ ଆସିକି ଖାଇପାରିବେନି, ଆସିଲେ ମଧ୍ୟ ଆଉ ଖାଇପାରିବେନି। ଚାଲନ୍ତୁ ଦେଖିବା କେମିତି ମୁଁ ଗହମଟାକୁ ଧୋଇଛି ଆଉ ଧୋଇକି ଶୁଖଉଛି। ଆଉ ଭିଡ଼ିଓଟା ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଜାଣିପାରିବେ। ଉପରକୁ ଗହମଟାକୁ ଧୋଇଦେବି। ଧୋଇକି ଛାତ ଉପରେ ପ୍ରବଳ ଖରା ହେଉଛି, ଗହମଟାକୁ ଧୋଇଦେବି। ଆଉ ଟିକେ ପରେ ସେ ପାଣି, ଗହମରୁ ପାଣିଟା ଛାଡ଼ିଗଲେ ଆଉ ଟିକେ ପରେ ଆସି ତାକୁ ଖରାରେ ଶୁଖେଇଦେବି। ଚାଲନ୍ତୁ ଦେଖିବା ଗହମରେ, ଚାଲନ୍ତୁ ଦେଖିବା ଛାତ ଉପରେ ଆମେ କେମିତି ଗହମ ଧୋଉଛେ ଆଉ ସେଠି କ'ଣ କ'ଣ ଝିଅ କରୁଛି, ମୋତେ କେମିତି ହଇରାଣ କରୁଛି। ଚାଲନ୍ତୁ ଦେଖିବେ। ଛାତ ଉପରେ ବହୁତ ଖରା ହେଉଛି।
साला ये दुख का खत्म नहीं होता बे।
ଗହମ ମୁଁ ଧୋଇକି ଏଠି ଥୋଇଛି, ଝିଅ ସେଠି ଅଛି ଖେଳୁଛି। ଗହମ ଶୁଖେଇବା ପାଇଁ ଆମକୁ ଗୋଟେ ମଶାରୀ ଦରକାର ଆଉ ଏଭଳିଆ ଗୋଟେ ମ୍ୟାଟ୍ ଦରକାର। ପାରିଦେବ। ବହୁତ ହଇରାଣ କରୁଛି। ଏମିତି ମଶାଟାକୁ ଏମିତି ପାରିଦେବ। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି, ଆ ଉପରେ ବସି ପଡ଼ୁଛି। ଉଠ ଗେଲୁ, ଉଠିଯା, ଉଠିଯା, ଉଠିଯା। ପାରିବା ମଶାରୀ ଭଲ କି ପାରିଦେବେ। ପାରିଦେଇକି
ଦେଖନ୍ତୁ, ମୁଁ ଗହମଟାକୁ ଶୁଖଉଛି। ଶ୍ରୀ ମୋତେ ହେଲ୍ପ କରୁଛି ନା ମୋ କାମଟାକୁ ଆଉ ଟିକେ ବଢ଼େଇ ଦେଉଛି, ଜାଣିପାରୁନି। ତାପରେ ଗହମ ଉପରେ ନେଟ୍ଟାକୁ ଭଲକି ଘୋଡ଼େଇ ଦେବେ, ଚାରିପଟେ ଭଲକି ଘୋଡ଼େଇ ଦେବେ। तू कौन है रे बाबा, ऐसा काहे को हो रहा है मेरे सामने? ଭଲକି ଘୋଡ଼େଇ ଦେଇକି ଇଟା ଦେଇଦେବେ ତା ସାଇଡ଼୍ରେ। ଆଉ
ଗହମଟାକୁ ରଖିଦେବେ। ଗହମକୁ ଏଇଠି ଗୋଟେ ଇଟା ଦେଇଦେବେ। ଦେଇକି ଗହମଟା ଖରା ବାଜିବ, ଗହମଟା ଶୁଖିବ, କିନ୍ତୁ ଚଢ଼େଇମାନେ ଆସିଲେ ଖାଇପାରିବେନି। ଦେଖନ୍ତୁ କେମିତି ଦୁଷ୍ଟ ହେଉଛି। ଚଢ଼େଇମାନେ ଆସିଲେ ଆଉ ଖାଇପାରିବେନି। ଏମିତି ତାକୁ ଶୁଖେଇଦେବେ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୁଁ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ଯାଇ ପହଞ୍ଚିବ, ଯାହାଦ୍ୱାରା କି ମୋ ଭିଡ଼ିଓଟି ଆପଣ ଦେଖିପାରିବେ। କରିଦେଲି ଏମିତି ନେଟାକୁ ଘୋଡ଼େଇ ଦେଇକି ତାପରେ ଗୋଟେ ଇଟାଟା ଦେଇଦେବେ, ଆଉ ଚଢ଼େଇମାନେ ଆସିଲେ ବି ଖାଇପାରିବେନି। Thank you. କ'ଣ କରୁଛୁ? କୁକିଂ କରୁଛୁ? ହଁ, ହଉ କର। କ'ଣ କୁକିଂ କରୁଛୁ? ରୁଟି କରୁଛୁ ନା ଚିକେନ୍ କରୁଛୁ? ଚିକେନ୍ କରୁଛୁ। କିଏ ଖାଇବ ଚିକେନ୍? ଆଉ କିଏ ଖାଇବ?
ଗହମ ଶୁଖିକି ଏବେ ତଳକୁ ଆସିଲୁ ଆମେ ଦୁଇ ଜଣ, ଝିଅ ମୁଁ। ଆସିକି ଏବେ ଚିକେନ୍ କଷୁଛି, ଆଫ୍ଟରନୁନ୍ ଲଞ୍ଚ।
ଆଜିର ଆଫ୍ଟରନୁନ୍ର ଲଞ୍ଚ ହେଲା ଏଇଟା, ଭାତ ଆଉ ଚିକେନ୍ ତରକାରୀ।